ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। 18 ବରିଷ୍ଠ ମହିଳା ନେତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜିଲ୍ଲାରେ ସାଂଗଠନିକ କାର୍ଯ୍ୟ ପରିଚାଳନା ପାଇଁ ବିଜେଡିର 18 ଜଣ ବରିଷ୍ଠ ମହିଳା ନେତ୍ରୀଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଦଳର ରାଜ୍ୟ ମହିଳା କମିଟିର ଜିଲ୍ଲା ଇନଚାର୍ଜ ଭାବରେ ଏହି 18 ଜଣ ବରିଷ୍ଠ ନେତ୍ରୀ ଦାୟିତ୍ୱ ତୁଲାଇବେ। ଏନେଇ ଗତକାଲି ବିଜେଡିର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଭାଇରସର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତଦନ୍ତ ପାଇଁ ଚୀନରେ ପହଞ୍ଚିଲେ WHO ବିଶେଷଜ୍ଞ ଦଳ। କରୋନା ଭାଇରସ ସମଗ୍ର ବିଶ୍ୱରେ ବ୍ୟାପି ଚାଲିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ 2 ଜଣିଆ ବିଶେଷଜ୍ଞ ଦଳ କରୋନା ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଗବେଷଣା କରିବାକୁ ଚୀନରେ ପହଞ୍ଚିଛନ୍ତି। ବିଶ୍ୱରେ କରୋନା ଭାଇରସ ଟିକା ପ୍ରସ୍ତୁତି ପାଇଁ ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବା ଜରୁରୀ। ବିଶେଷ କରି କେଉଁ ସ୍ଥାନରୁ ଓ କିପରି ମଣିଷ ଶରୀରକୁ କରୋନା ଭାଇରସ ଆସିଲା, ସେ ସମ୍ପର୍କିତ ତଥ୍ୟ ଓ ଜିନୋମ ଡାଟା ଅତି ଜରୁରୀ। ଏ ସମ୍ପର୍କରେ ଘୋଷଣା କରି ଚୀନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ହୁଆ ଚୁନିଂ କହିଛନ୍ତି ଯେ ଏହି ବିଶେଷଜ୍ଞ ଦଳ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତଦନ୍ତ କରିବେ। ଏହି ଦଳ ଅନ୍ୟ ଦେଶମାନଙ୍କୁ ମଧ୍ୟ ଗସ୍ତ କରିପାରନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ 9000 ଟପିଲା ସୁସ୍ଥ ସଂଖ୍ୟା। ଗତକାଲି ସୁସ୍ଥ ହେଲେ 505 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ 20ଟି ଜିଲ୍ଲାରୁ 505 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥଙ୍କୁ ମିଶାଇ ଗତକାଲି ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 9000 ଟପିଛି। 9255ରେ ପହଞ୍ଚିଛି ମୋଟ ସୁସ୍ଥ ସଂଖ୍ୟା। ତେବେ ସୁସ୍ଥ 505 ଜଣଙ୍କ ମଧ୍ୟରେ ଗଞ୍ଜାମରୁ 248 ଜଣ, ସୁନ୍ଦରଗଡ଼ରୁ 71 ଜଣ, ଖୋର୍ଦ୍ଧାରୁ 52 ଜଣ, କଟକରୁ 45 ଜଣ, ପୁରୀରୁ 11 ଜଣ, ଗଜପତିରୁ 10 ଜଣ, ନବରଙ୍ଗପୁରରୁ 9 ଜଣ, ଯାଜପୁରରୁ 8 ଜଣ, ନୟାଗଡ଼ରୁ 8 ଜଣ, ଜଗତସିଂହପୁରରୁ 7 ଜଣ, ଭଦ୍ରକ ଏବଂ ଢେଙ୍କାନାଳରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଅନୁଗୁଳରୁ 5 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି କନ୍ଧମାଳ, କେନ୍ଦ୍ରାପଡ଼ା ଏବଂ କୋରାପୁଟରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବରଗଡ଼ରୁ 3 ଜଣ, କେନ୍ଦୁଝରରୁ 2 ଜଣ, ଝାରସୁଗୁଡ଼ା ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସହକର୍ମୀଙ୍କୁ ଯୌନ ନିର୍ଯାତନା ମାମଲା, ଆୟୁଷ ନିର୍ଦ୍ଦେଶକଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଗତ ଜୁଲାଇ 10 ତାରିଖରେ ମହିଳା ଠିକା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିଲେ ବରିଷ୍ଠ ଓଏଏସ୍ ଅଫିସର ତଥା ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ। ପୁଲିସ ତାଙ୍କ ବିରୋଧରେ IT act ସହ ଆଇପିସି ଦଫା 354 ଡି, 294, 506, 507, 509ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ସେଠାରେ ଜାମିନ ନ ମିଳିବାରୁ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ 3 ଦିନ ଜେଲରେ ରହିବା ପରେ ଗତକାଲି ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ଭୁବନେଶ୍ୱର ଅତିରିକ୍ତ ଦୌରା ଜଜ୍ ତାଙ୍କୁ ଜାମିନ ପ୍ରଦାନ କରିଥିବା ସୂଚନା ରହିଛି। 10,000 ଟଙ୍କା ଓ 2 ଜଣ ଜାମିନଦାର ହାଜର ହେବା ପରେ ଅଦାଲତ ଜାମିନ ପ୍ରଦାନ କରିଥିଲେ। ଏଥିସହ ପୀଡ଼ିତଙ୍କୁ ନ ଧମକାଇବା, ପ୍ରମାଣ ନଷ୍ଟ ନ କରିବା ଓ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବା ଆଦି ସର୍ତ୍ତରେ ତାଙ୍କୁ ଜାମିନ ମିଳିଛି। ପରବର୍ତ୍ତୀଟି ହେଲା, ଭିତ୍ତିଭୂମି ଓ ସାଧନ ଥିଲେ ଘରୋଇ ଓ ରାଷ୍ଟ୍ରାୟତ୍ତ ସଂସ୍ଥାକୁ କୋଭିଡ କେୟାର ହୋମ୍ ସ୍ଥାପନ ପାଇଁ ମିଳିବ ଅନୁମତି। ରାଜ୍ୟରେ କୋଭିଡ-19 ବା କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଗତକାଲି କୋଭିଡ ପରିଚାଳନା ନୀତିରେ ପରିବର୍ତ୍ତନ ଆଣିଛନ୍ତି। ରାଜ୍ୟ ସରକାରଙ୍କ ଏହି ପରିବର୍ତ୍ତିତ କୋଭିଡ ପରିଚାଳନା ନୀତି ଅନୁଯାୟୀ ଏଣିକି ରାଜ୍ୟର ବଡ଼ ବଡ଼ କର୍ପୋରେଟ ହାଉସ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଘରୋଇ ଉଦ୍ୟୋଗ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ନିଜସ୍ୱ କୋଭିଡ କେୟାର ହୋମ୍ ସ୍ଥାପନ ପାଇଁ ଅନୁମତି ପ୍ରଦାନ କରିବେ ବୋଲି ଗତକାଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀଟି ହେଲା, 14ରେ ଫିକି ମହିଳା ସଂଗଠନ ପକ୍ଷରୁ କୃଷି କ୍ଷେତ୍ରରେ କ୍ୟାରିୟର ସମ୍ଭାବନା ଉପରେ ୱେବିନାର। କରୋନା ମହାମାରୀ ଆମ ଅର୍ଥନୀତିକୁ ଏକ ବିରାଟ ଧକ୍କା ଦେଇଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ବହୁ ଲୋକ କର୍ମସଂସ୍ଥାନ ହରାଉଛନ୍ତି। ଲକ୍ଷ ଲକ୍ଷ ପ୍ରବାସୀ ରୋଜଗାର ହରାଇ ନିଜ ରାଜ୍ୟକୁ ଫେରୁଛନ୍ତି। ଏପରି ସ୍ଥିତିରେ ଏହି ପ୍ରବାସୀ ଓ ବେରୋଜଗାରଙ୍କୁ ନିଯୁକ୍ତି ସୁଯୋଗ ଦେଲେ କିପରି ହୁଅନ୍ତା? କିପରି ହୁଅନ୍ତା?
ଯଦି ଆମେ ଏହି ବିଶାଳ ଶ୍ରମଶକ୍ତିକୁ ଆହୁରି ଦକ୍ଷ ଓ କୁଶଳୀ କରିପାରନ୍ତେ? ଏଭଳି ଅନେକ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ଫିକି ମହିଳା ସଂଗଠନ ଭୁବନେଶ୍ୱର ଚାପ୍ଟର ପକ୍ଷରୁ ଗ୍ରାମ ତରଙ୍ଗ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସହଯୋଗିତାରେ କୋଭିଡ-19 ପରବର୍ତ୍ତୀ କ୍ୟାରିୟର ସମ୍ଭାବନା ଓ ସୁଯୋଗ ସମ୍ପର୍କରେ ପରାମର୍ଶ ଦେବା ପାଇଁ ଏକ ୱେବିନାର ସିରିଜ ଆରମ୍ଭ କରାଯାଇଛି। ଏହି ୱେବିନାର ଗୁଡ଼ିକରେ ଶିଳ୍ପ ଜଗତର ବିଶେଷଜ୍ଞମାନେ ଅଂଶଗ୍ରହଣ କରି ସେମାନଙ୍କର ମତ ଉପସ୍ଥାପନ କରିବା ସହ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଛନ୍ତି। ମୁଖ୍ୟତଃ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ଲକ୍ଷ୍ୟରେ ରଖି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ପରବର୍ତ୍ତୀଟି ହେଲା, ବନ୍ୟପ୍ରାଣୀ ହତ୍ୟା ପାଇଁ ଆର୍ଥିକ ପ୍ରୋତ୍ସାହନ ବିରୋଧରେ ହସ୍ତକ୍ଷେପ ଦାବି କରି ସୁପ୍ରିମକୋର୍ଟ ଗଲେ ସାଂସଦ ଅନୁଭବ ମହାନ୍ତି। ହାନିକାରକ କୁହାଯାଉଥିବା ବନ୍ୟପ୍ରାଣୀଙ୍କୁ ନିର୍ବିଚାର ଓ ନିର୍ଦ୍ଦୟ ଭାବେ କରାଯାଉଥିବା ହତ୍ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଡ଼ିଶାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ସାଂସଦ ଅନୁଭବଙ୍କର ଏଭଳି ପଦକ୍ଷେପକୁ ଭାରତର ସର୍ବବୃହତ ପ୍ରାଣୀ ମଙ୍ଗଳ ସଂଗଠନ People for Animals and Humane Society International ପ୍ରଶଂସା କରିଛି। ନୀଳଗାଈ, ପାତିମାଙ୍କଡ଼ ଏବଂ ବନ୍ୟ ବରାହ ଆଦି ଜନ୍ତୁକୁ ମାରିବାକୁ ବିହାର, ହିମାଚଳ ପ୍ରଦେଶ ଏବଂ କେରଳ ଭଳି ରାଜ୍ୟ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି। ପରବର୍ତ୍ତୀଟି ହେଲା, କାର୍ଯ୍ୟରେ ଯୋଗଦେବା ପୂର୍ବରୁ କରୋନା ଯୋଦ୍ଧାଙ୍କର ହେବ କୋଭିଡ ପରୀକ୍ଷା। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସର୍ବାଧିକ ଆକ୍ରାନ୍ତଙ୍କ ତାଲିକାରେ ଗଞ୍ଜାମ ଜିଲ୍ଲା ରହିଛି। ଏଯାବତ୍ ଗଞ୍ଜାମରେ 4147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1917ଟି କରୋନା ସକ୍ରିୟ ମାମଲା ରହିଛି। କରୋନା ମହାମାରୀ ବିରୋଧରେ ଲଢୁଥିବା ଅନେକ କରୋନା ଯୋଦ୍ଧା ବି କରୋନାରେ ସଂକ୍ରମିତ ହେଉଥିବା ରିପୋର୍ଟ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସୋମବାର ଏକ ଟ୍ୱିଟ୍ କରି ଜଣାଇଛନ୍ତି ଯେ କରୋନା ଡ୍ୟୁଟିକୁ ଯିବା ପୂର୍ବରୁ ପ୍ରତି କର୍ମଚାରୀଙ୍କର କୋଭିଡ ଟେଷ୍ଟ ହେବ। ପରବର୍ତ୍ତୀଟି ହେଲା, ଅବସର ପରେ ପୁନଃ ନିଯୁକ୍ତିକୁ କେନ୍ଦ୍ରମନ୍ତ୍ରୀଙ୍କ ନାପସନ୍ଦ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ରାଜ୍ୟ ସରକାର କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଯୁକ୍ତି କ୍ଷେତ୍ର ଉପରେ ଜାରି କରିଥିବା କଟକଣାକୁ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନାପସନ୍ଦ କରିବା ସହ ଅବସର ପରେ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ 5 ବର୍ଷରୁ ଅଧିକ ବର୍ଷ ଧରି ଖାଲି ପଡ଼ିଥିବା ପଦବୀ ସ୍ୱତଃ ମୂଳପୋଛ ହେବା, ନୂଆ ପଦବୀ ସୃଷ୍ଟି ଉପରେ ଅଙ୍କୁଶ ଭଳି ନିଷ୍ପତ୍ତି ସରକାରୀ ଚାକିରି ଆଶାୟୀ ରାଜ୍ୟର ବେକାର ଯୁବକ ଯୁବତୀଙ୍କୁ ନିରାଶା ଓ ହତାଶ କରିଛି। ତେଣୁ ନୂଆ ପଦବୀ ସୃଷ୍ଟି ନ କରିବା ଓ ଖାଲି ପଡ଼ିଥିବା ପଦବୀକୁ ଉଚ୍ଛେଦ କରିବା ଭଳି ନିଷ୍ପତ୍ତିକୁ ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରଖିବା ସହ ସରକାରୀ ଚାକିରି ଆଶାୟୀ ଯୁବବର୍ଗଙ୍କୁ 2 ବର୍ଷର ବୟସ ରିହାତି ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ମିଳିବ ଦୈନିକ 240 ଟଙ୍କାର ଖାଦ୍ୟ ଭତ୍ତା। ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ଗତକାଲି ସମସ୍ତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କ ପାଇଁ ଦୈନିକ 240 ଟଙ୍କାର ଖାଦ୍ୟ ଭତ୍ତାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ Covid care centre, Covid health centre ଓ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ଏହି 240 ଟଙ୍କାର ଖାଦ୍ୟ ଭତ୍ତା ମିଳିବ। ଏହି ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ। ତେବେ ଏହି ମୂଲ୍ୟର ଆକାରରେ କେବଳ ଖାଦ୍ୟ ଦିଆଯିବ ଓ କୌଣସି ପ୍ରକାରର ଆର୍ଥିକ ସହାୟତା ଦିଆଯିବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, କଂଗ୍ରେସରେ ପୁଣି ସକ୍ରିୟ ହେଲେ ଚିରଞ୍ଜୀବ। ସାଧାରଣ ନିର୍ବାଚନ ପରଠୁ ସାଂଗଠନିକ କାର୍ଯ୍ୟରୁ ଦୂରେଇ ରହିଥିବା ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ପୁଣି ଥରେ ଦଳୀୟ କାର୍ଯ୍ୟରେ ସକ୍ରିୟ ହୋଇଛନ୍ତି। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ବୟାନରୁ ଏଭଳି ଆଭାସ ମିଳିଛି। ଶ୍ରୀ ରାଉତରାୟ ଗତକାଲି ଏକ ପ୍ରେସ୍ ରିଲିଜ ମାଧ୍ୟମରେ ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ ହେବା ନେଇ କୌଣସି କଥା ସେ ଗଣମାଧ୍ୟମକୁ କହିନାହାନ୍ତି ବୋଲି ଗତକାଲି ସ୍ପଷ୍ଟ କରିଥିବା ବେଳେ ଗୋଟିଏ ଖାଲି ପଡ଼ିଥିବା କାର୍ଯ୍ୟକାରୀ ସଭାପତି ପଦବୀରେ ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେବା ସପକ୍ଷରେ ମତ ଦେଇଛନ୍ତି। ରାଜ୍ୟରେ ଆଗକୁ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗତକାଲି ଏଥିପାଇଁ ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଦୁଇଟି କମିଟି ଗଠନ ହୋଇଛି। ପରବର୍ତ୍ତୀଟି ହେଲା, ବ୍ରହ୍ମପୁର ଟାଉନ ପ୍ରବେଶ ପଥ ସିଲ୍। ଗଞ୍ଜାମରେ ମହାମାରୀ କରୋନା ବିସ୍ଫୋରକ ସ୍ଥିତି ନେଇଛି। ଏହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ପ୍ରଶାସନ ତତ୍ପର ହୋଇଛି। ବ୍ରହ୍ମପୁର ସହର ପ୍ରବେଶ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ଚାରି ଦିଗରୁ ବନ୍ଦ ଘୋଷଣା କରାଯାଇଛି। କୌଣସି ଲୋକ ବ୍ରହ୍ମପୁରକୁ ଆସିପାରିବେନି କି ଯାଇପାରିବେ ନାହିଁ। କେବଳ ଅତ୍ୟାବଶ୍ୟକ ସେବା ଓ ମାଲ ପରିବହନ କଟକଣା ମୁକ୍ତ ରହିବ।
ରେଳ ବା ବିମାନ ଟିକେଟ ଥିବା ଯାତ୍ରୀଙ୍କୁ ମଧ୍ୟ ଯିବାକୁ ଅନୁମତି ମିଳିବ। ଏନେଇ ବ୍ରହ୍ମପୁର ମହାନଗର ନିଗମ କମିଶନର ଘୋଷଣା କରିଛନ୍ତି। ସେପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, ଚିକିତ୍ସା ପାଇଁ କେହି ବ୍ରହ୍ମପୁର ବାହାରକୁ ଯାଉଥିଲେ ପ୍ରେସକ୍ରିପସନ ଦେଖାଇବେ। କୋଭିଡ ପରିଚାଳନାରେ ନିୟୋଜିତ ସରକାରୀ ଅଧିକାରୀ ପରିଚୟ ପତ୍ର ଦେଖାଇବେ। କ୍ଷୀର ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିଲେ ବ୍ୟବସାୟୀ ନିଜ ଟ୍ରେଡ୍ ଲାଇସେନ୍ସ ଦେଖାଇବେ। ପରବର୍ତ୍ତୀଟି ହେଲା, କରୋନା ଔଷଧ ଫାଭିପିରାଭିରର ଦାମ କମିଲା। ମୁମ୍ବାଇରେ ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ କରୋନା ଔଷଧ ଫାଭିପିରାଭିରର ଦାମ କମାଇଛି। ଗୋଟେ ଟ୍ୟାବଲେଟର ଦାମ 103 ଟଙ୍କା ଥିଲା। ଏବେ ଏହା 28 ଟଙ୍କା କମାଇ 75 ଟଙ୍କା କରିଛି ଔଷଧ କମ୍ପାନୀ। ଏହି ଫାଭିପିରାଭିରର ଫ୍ଲାଭିଫ୍ଲୁ ବ୍ରାଣ୍ଡରେ ବିକ୍ରି ହେଉଛି। ଜୁନ୍ 21ରେ ଏହି ଔଷଧକୁ କମ୍ପାନୀ ଲଞ୍ଚ କରିଥିଲା। ପୂର୍ବରୁ ଫାଭିପିରାଭିରର ଔଷଧ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ବାହାରୁ ଆସୁଥିଲା। ଏବେ ଆଗକୁ ଅଧିକ ତିଆରି ହେବ ବୋଲି ଜଣାପଡ଼ିବା ପରେ କମ୍ପାନୀ ଦେଶରେ କିଛି କମ୍ପାନୀ ସହିତ ମିଶି କଞ୍ଚାମାଲ ତିଆରି କରୁଛି। ତେଣୁ ଟ୍ୟାବଲେଟର ଦାମ କମିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।